ବାବାନ କଣ ହେଇଛି? ଆରେ, ଇଏ ଗୋଟେ ପିଲା।
ବଢିଆ ହସୁଛ।
ଶୋଇଥିବୁ, ହଠାତ୍ ଥିବ ଢୋକିରି ବାଡ଼େଇବ ବେଟକୁ, ଛାତି ବାଡ଼େଇ ଦବ।
କଣ ପାଇଁ?
ଇଏ କଣ ନା ମରିଗଲି। ଆରେ ନା ଭାଇ, ମୁଁ ମରିଗଲି। ଆରେ ମରିଗଲେ କନି ନାଇଁ, ଫ୍ରି ଫାୟାର ମରିଗଲି। ଏ ଶଳା କି, ମୁଁ ପୁରା ସିରିୟସ୍, ମରିଗଲା କଣ ମାନେ ଆତ୍ମା ହେଇ ପୁଣି ବାଡ଼ଉଛି ନା କଣ?
ନୁବୁଡା ଜୀବନରେ କଣ କରିବ?
ତମେ ଉଲ୍ଟା ଦୌଡ଼ିଆ, ସେଟା କଣ ଜାଣିଛ?
କଣ ଓଲଟା ଦୌଡ଼ିଆ କଣ କହିଲାଣି?
କି ଦୌଡ଼ିଏ?
କଣ ପାଇଁ?
ଉଲ୍ଟା ଦୌଡ଼ିବୁ।
ଆଉ
ଫ୍ରି ଫାୟାର ବିରିୟାନୀ।
ଏ ଫ୍ରି ଫାୟାର ଆଉ ପବଜି ଲାଗିଥିଲେ, ପବଜି କେମିତି ଦୌଡ଼ିବେ?
ପବଜି ଉଲ୍ଟା ଦୌଡ଼ିଏ ବଙ୍କା।
କେମିତି?
ପେଙ୍ଗିକି ଦୌଡ଼ିଏ।
ଓ, କେମିତି କହିଦେ।
ବ୍ଲଗ କରି ପକେ ରିକରାଇ ଦେଖି, ତାପରେ ତୁ ହେକୁ କରିବ ଭିଡିଓ କରୁଛୁ।
ହୋଇ ହୋଇ, ତୋତେ ଫୋନ୍ ମାଗିଲି ନା ମୁଁ?
ଟିକେ ଟିକେ।
କ'ଣ ତୁ ତତେ ଟିକେ ଟିକେ କହି ତୁ ଫୋନ୍ ଟିପୁଥିଲୁ ତ ଏଇଖିଣି? ଭାଇ, ତୋତେ ଫୋନ୍ ମାଗିଲି ନା? ତୁ ଗଲା ସେତେବେଳୁ କାହା ସହିତ ଚାଟିଂ କରୁଛୁ?
ଏ ସାଙ୍ଗଟେ।
ଝିଅଟେ ନା ପୁଅଟେ? ପୁଅଟେ ସହିତ ତୁ ଚାଟିଂ କରୁଛୁ? ତୋର କେହି ଝିଅ ସାଙ୍ଗ ନାହାନ୍ତି?
ହୁଁ।
ତାଙ୍କ ସହିତ ଚାଟିଂ କରୁଛୁ? ତୋର କେହି ଇନଷ୍ଟା ଭାଇରାଲ ପିଲା ଅଛନ୍ତି? ଦେନ୍ ତାକୁ ନେଇ ଗୀତ ଗୁଡ଼ା କରିବା। କେହି ନାହାନ୍ତି?
ମୁଁ କରେ ନା।
କଥା ହଉନୁ ସିନା, ତାଙ୍କର କେତେ କ'ଣ ଫଲୋ, ତା ନାଁ କହୁନୁ। ଆଇଟା ଦେଖିଲୁ ତାଙ୍କର। ସମୀର, ଏ ସମୀର, ସମୀର, ବର୍ତ୍ତମାନ ଏଇଖିଣି ସେ ତାଙ୍କ ଇନଷ୍ଟା ଭାଇରାଲ ପିଲାଙ୍କର ଆଇଡି ଦେଖେଇବ। ଦେଖେଇବୁ ନା ଦେଖେଇବୁନି?
କିଏ କିଏ ଅଛି କହିଲୁ ତ ଇନଷ୍ଟା?
କ'ଣ ଡରିଯିବୁ? କ'ଣ କହୁଛି, ଡରିଯିବୁ? ଦେଖେଇବୁନି ତ ବିକି?
ବଡ ସାନ ବେସନ ମାନେ କଣ କରୁଛୁ? ହଁ।
ବିକି, ଦେଖେଇବୁନି ତ? ଏଇ ସମୀର, ଏଇଠି।
କହିଲା କଣ ନେହା ଆମର 1K followers.
କହିଲା ନା ସେମିତି କ'ଣ? ମୁଁ କହିଲି, ତାକୁ ପଚାରିଲି, ମୁଁ କହିଲି ଆଉ ତମ କଲେଜରେ କିଏ ଗୋଟେ ଭଲ ଭାଇରାଲ ପିଲା ନାହାନ୍ତି, ଗୋଟେ ଗୀତ ଫୀତ ନେଇ କରିବା? ନା ହଁ ଅଛନ୍ତି ବହୁତ। ମୁଁ କହିଲି କେତେ କ'ଣ ଅଛି? ନା ନେହା ଅଛି। ମୁଁ କହିଲି କେତେ ଫଲୋଅର୍ସ? ନା 1K। ମୁଁ କହିଲି 1K?
1K, 1K।
ଏ ସମୀର, ଏଠି ସେ ବସୁ। ସେ ବିକି ବସିଲୁ ଏଠି। ଭିଡ଼ିଓ କରୁଛ, ତତେ କ'ଣ ମୁଁ ଭାଷା କହୁଛି? ତୁ ଜାଣିଛୁ ମୁଁ ସବୁବେଳେ ବ୍ଲଗ୍ କରୁଛି ଆଉ।
ମତେ କହ, ତୁ କାଲି ଆଉ ସ୍ୱପ୍ନ ଦେଖିଥିଲୁ, ତତେ ବାଘ ନେଇଗଲା ନା ବିଲେଇ ନେଇଯାଇଥିଲା?
ବାଘ ବା ତମେ ପଳେଇଲ, ମୁଁ ଏଠି ଥିଲି, ସେଇ ବାଟେ।
ବାଘ। କେଡ଼େ ବଡ଼, କେଡ଼େ ବଡ଼?
ଗୋଟେ ପିଲା ସପନ ଦେଖିଛି, ତାକୁ ବାଘ ନେଇ। କେଡ଼େ ବଡ଼?
ଲମ୍ବାଟା।
କୋଉଠି ଧରିଥିଲା, କୋଉଠି?
ଏଇଠି।
ଏଠି ଦେଖିଛି।
ପେଟଟାକୁ ଧରିଦେଇଛି ଆଉ। ନା ନା, ତୁ
ନେଇକି ଯାଉଛି ଆଉ।
ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ତ କରୁନୁ।
କୁହ, ଏବେ କରୁଛି।
ଏବେ କଲେ ଆଉ କଣ ହବ ଏ?
ମୁଁ ଜାଣିଥିଲି।
ତୁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରୁନୁ ତ?
ଏବେ କୁହ, ସାଙ୍ଗେ ସାଙ୍ଗେ କରୁଛି।
ଯୋଉମାନେ ଭିଡ଼ିଓ ଚ୍ୟାନେଲ ସବସ୍କ୍ରାଇବ ନ କରନ୍ତି ତାଙ୍କୁ କଣ?
ମାରେ। ବିରେନ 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 ବ୍ଲଗ୍ସ। କ'ଣ ଲେଖିବୁ?
ଦୟାକରି ଦେଇଥିବା ଚ୍ୟାନେଲଟିକୁ ରିପୋର୍ଟ ମରାଯାଉ।
ମୁଁ ଲେଖିଦେବି, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର।
ଓଡ଼ିଆରେ କେମିତି ଲେଖିବୁ? ଇଂଲିଶ ଲେଖିଲେ ତୁ ବୁଝି ନ ପାରିବେ ତୋ ଟିକେ ଛୋଟ ଛୁଆ।
ସବୁ ବୁଝିଯାଏ, ସବୁ ବୁଝିଯାଏ।
ନା ନା ନା, ଓଡ଼ିଆରେ କେମିତି ଲେଖିବୁ?
ଏ ଛୁଆ ସବୁ ବୁଝିଲେଣି ବା, ଛୋଟ ଛୁଆ କତିରୁ ସବୁ।
ଇଂଲିଶ ବୁଝିଲେଣି? ଟିକେ କହ, ଯାହାର 1K followers, ଭାଇ କହିବ ବିରେନ ଭାଇ ଟିକେ କଣ ଟିକେ କରିବୁ।
ଶୋଇ ପଡୁଛି।
ତୁ ତା ଆଇଡି ଦେଖିବୁ, ତାକୁ ଶୋଇ ତାଠି ସେ ଶୋଇବାର ଠିକ ମୋର କ'ଣ କାମ?
ସମୀର ଭାଇ ବି ତାଡ଼େ ନିଅନ୍ତି, ସମୀର ଭାଇ କୁହନ୍ତି ଶୋଇବେ। ସକାଳେ କଥାବାର୍ତ୍ତା ହବା ଆଉ। ଶୋଇ ସକାଳେ ଉଠିବା କଥାବାର୍ତ୍ତା, ମୁଁ ଶୋଇବି।
ସେ ମୋ ସାଙ୍ଗ।
ଅସୁବିଧା କଣ ହେଲା?
ତା ଆଇଡି ଦେଖିଲୁ? ନା ନା।
ଦେବିନି ଶୋଇବାକୁ।
ଦେବିନି ଶୋଇବାକୁ, ତୁ କ'ଣ ଦବୁ?
ଛାଡ଼େ, ହଉ ଛାଡ଼େ।
ମୁଁ ଏକା
ଶୋଇବି।
ତୁ କାଲି ମୋ ଉପରେ ଶୁଣିଥିଲୁ କଣ ହେଇଥିଲା? ଥୋଡ଼ି ନା ତା ସହିତ କଣ ହବ? କିଛି ହବନି। ମୁଁ ସକାଳୁ ଉଠିଲେ ଟିକେ କଥା ହବା, ସୂର୍ଯ୍ୟ ଉଦୟରେ କଥା ହେଲେ ଟିକେ ଭଲ।
ନା, ସିଏ କହୁଛି କେହି କାହାକୁ ଶୋଇ ଦେବେନି, ମୁଁ ଏକା ଶୋଇବି।
ଏ ନା ନା।
ଛାଡ଼, କଣ କେତେ ନବୁ କହ ନହେଲେ।
ଦାମ ତ କଣ ବିକିବି ନା କଣ?
ନା ନା ନା, ତା ଆଇଡିଟା ଟିକେ ଦେଖା।
ଏ ନା ନା, ତମେ ଫେର ମେସେଜ କର।
ତାକୁ କାହିଁ ମୁଁ ମେସେଜ କରିବି? ଇଏ
ତୁ ଟିକେ କହ କହ, ଆଉ ସମୀର ଭାଇ ତମକୁ ଟିକେ ପସନ୍ଦ କରନ୍ତି।
ନା ନା, ସେ ଆଇଡିଟା ତା ରିଲ୍ସ ଗୋଟେ ଦେଖେଇଲୁ, ଗୋଟେ ରିଲ୍ସ ଦେଖା, ତା ଆଇଡି ଦେଖା, ଖାଲି ତା ଭିଡ଼ିଓଟା ଦେଖା।
ଭିଡ଼ିଓ ଦେଖା, ଆଇଡି ତ ଭିଡ଼ିଓରେ ତ ଦେଖାଯିବନି।
ରହିଯାଅ।
ତାର ଗୋଟେ ଭିଡ଼ିଓ ଦେଖା, କେତେ କ'ଣ ଲାଇକ୍ ଯାଉଛି ଦେଖେ, କାହିଁକିନା ସେଠି ପଇସା ଦେଇକି ପଢ଼େଇଥିବ।
ହଁ, ଏଇଠି ତ ପ୍ରେମ ହେଇଗଲା ଆଉ କାଲି ଦାଦା।
ଦେଖଉନି ଭଲସେ ଟିକେ ପିଲାକୁ। ମୁଁ ତ ଆଇଡି ଦେଇ ନବୁ।
ଆଉ ଲାଗି ଯାଉଛି।
ସେ ଅନେଇଲେଣି କଣ ଭଳିଆ? ସେ ଗଳିକି ଅନଉଛି।
ଏ ନା ନା, ଏ ସମୀର ଲାଳାଂଶ ଟିକେ ରହୁଛି, ଆଉ ଟିକେ ରହୁଛି ଲାଳାଂଶ।
ଜଷ୍ଟ ଟିକେ ରହୁଛି ଆଉ।
କଣ ପାଇଁ?
ରହୁଛି ଆଉ ଅଠା ଟିକେ ଅଛି ତ, ଟିକେ ଲାଗୁନି
ଦେବିନି।
ଦେବିନି ମାନେ କ'ଣ? ମାନେ ସାଇତି ରଖିବୁ ପୁରା ସରୁଆ ଭିତରେ ମାନେ କ'ଣ ଦବୁ ନା ଦବୁନି?
ହଁ, ଦେଇଦେ।
2 ଦିନରେ ମାନେ କାଲି ପହରଦିନ ନା ଆଜି କାଲି?
କାଲି ଟାଇମ୍ ଦିଅ।
କାଲି 10ଟା, ପହରଦିନ 10ଟା ପକ୍କା?
ହୁଁ।
ପ୍ରେମର ଭୁଲ ସ୍ମୃତି ତୁ।
ହାଏ ଫ୍ରେଣ୍ଡସ୍, ମୁଁ ବ୍ରେନ୍ ବ୍ରେନ୍ ବର୍ତ୍ତମାନ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଟିକେ ଅବାଗିଆ ଦେଖାଯାଉଥିବ, କାହିଁକିନା ଚୁଟି ଫୁଟି ଦାଢ଼ି ଫାଡ଼ି ସବୁ କାଟି ଦେଇଛି, ତ ଅବାଗିଆ ଲାଗୁଥିବ।
ସ୍ଲିପର ନେଇକି
ତ ଯାହା ବି ବର୍ତ୍ତମାନ ଆମେ ସମସ୍ତେ ଉଠିଗଲୁଣି। ତାର ସମୟ ହେଇଗଲାଣି, କେତେଟା ବାଜିଲାଣି ରେ?
କିଛି ନାହିଁ।
ତମ ସ୍ଲିପର ନେଇ ସେ ରୁମ୍ ଯାଇଥିଲେ।
ମୋ ସ୍ଲିପର ନେଇକି ରୁମ୍।
ବର୍ତ୍ତମାନ 11:16 ହେଲାଣି।
ତାଙ୍କ ଜୋତାଟା ନେଇକି।
ନାଇଁ ନାଇଁ, ବର୍ତ୍ତମାନ 11:16 ହେଲାଣି। ବର୍ତ୍ତମାନ ଆମେ ସମସ୍ତେ ଉଠିଗଲୁ, ଦେଖିପାରୁଥିବେ ସମସ୍ତେ ଉଠିଲେ। ଏଠି ବିକି, ଚିନୁ, ସଞ୍ଜୟ ସମସ୍ତେ ଉଠିଗଲୁ। ବର୍ତ୍ତମାନ ଯିବୁ ଚା ଫା ଟିକେ ପିଇକି, ତାପରେ ଆଜି ଗୋଟେ ଦୁଇଟା ଗୀତର ପ୍ଲାନିଂ ହେବ, ଷ୍ଟୋରି ଫୋରି ଟିକେ ହେବ। ତ ଚାଲନ୍ତୁ, ଏକାଥରେ ଦେଖା ହେବା ହୋମ୍ ସୁଇଟ୍ରେ ଆମର ଖଟି ଟାଇମ୍ ଏଇଟା ନା।
ଚିହ୍ନା ଖାଲ।
ଏବେ ପୋଖରୀରେ ଖାଲ ରହିବ ନା କ'ଣ ରହିବ? ମୋତେ କହୁଛି ଆଉ ଏ ପୋଖରୀରେ ଖାଲ ଅଛି। ପୋଖରୀରେ ଖାଲ ରହିବ ନା କ'ଣଟା ରହିବ?
ପୋଖରୀ ବାଘ ଛୁଆ ଖେଳୁଛନ୍ତି, ପାଣି କି ବାଘ ରୁହେନି।
ତୁ ରାତିରେ କାଲି କୁଆଡ଼େ ଯାଇଥିଲୁ?
3 ନମ୍ବର ପା।
ହୁଁ?
କୋଉ ଜାଗାରେ ଏଇଟା? କୋଉ ଜାଗା ଫାଷ୍ଟ କହ।
ଏଇଟା ଭୁବନେଶ୍ୱର।
ହଁ, ସେଇଟା କହ, ଭଲସେ କହ।
କୋଉ ଜାଗା ଯାଇଥିଲୁ କହ। ମୁଁ ଭୁବନେଶ୍ୱରର 3 ନମ୍ବର ଯାଇଥିଲି କହ।
ଭୁବନେଶ୍ୱରରେ 3 ନମ୍ବର ଯାଇଥିଲି।
କ'ଣ ଦେଖିଲୁ?
ଜାଣିନା।
କହ।
ବୁଲିବାକୁ।
କହ, ରାତି କେତେଟା ଯାଇଥିଲା? ରାତି କେତେଟାରେ?
ରାତି କେତେଟା?
ରାତି 4ଟା।
ରାତି 4ଟାରେ ତୁ 3 ନମ୍ବର ଯାଉଛୁ ବୁଲିବା ପାଇଁ?
ଯୋଉ କଣ ଲସ୍ କରିବାକୁ ଯାଇଥିଲୁ?
ଭର୍ଜି।
ଆଁ?
କହ।
ହଁ, ଭର୍ଜି।
ଏ ମାଗଣା ଦେଲେ ନା ପଇସା କିଏ ଦେଲା? ଏ ସଞ୍ଜୟ, ଏସବୁ ପିଲା ଲାଗି ପଇସା ଏଇ ଏ ଭାଇ।
ସରି ଶକ୍ତି ମୁଁ ଜାଣି, ସରି ଶକ୍ତି ମୁଁ କିଛି ଜାଣିନି।
ତୁ ଶାନ୍ତି ତ?
ହଁ।
ଏ ସେ ଶାନ୍ତି ତ। ସେ ରାତିରେ 4ଟାରେ ସେ ସଞ୍ଜୟକୁ ସିଏ ଡାକିଲା, ସଞ୍ଜୟକୁ ଡାକି ନେଇକି 3 ନମ୍ବର ଆଡ଼େ ବୁଲା। କିଏ ଡାକିଲା ତୋତେ?
ସଞ୍ଜୟ ଭାଇ ବା।
ତୋତେ ଡାକିଲେ, ତୁ ପଳେଇଲୁ, 3 ନମ୍ବର ତୁ ପଳେଇଲୁ।
ସେ ଯିଏ ଯୋଉଠି ଦେଖି ପଳେଇଲେ।
ଏ ମତେ ସିଏ ଯୋଉ ଡାକିବ ମୁଁ ପଳେଇବି। ବର୍ତ୍ତମାନ ତାର କଣ୍ଡିସନ ଏଇଭଳିଆ କି ସଞ୍ଜୟ ତାକୁ ଯୋଉଠିକି ଡାକିବ ସେ ପଳେଇବ। ମାନେ ଇଏ ହେଉଛି ତାର ଭାଇ ପ୍ରେମ।
ସଞ୍ଜୟ ଭାଇ ପୁରା ତାର।
ଭାଇ ପ୍ରେମ ନା?
ହଁ।
ଦେଇଛି ଆଉ ପଇସା ଦେଇଛି ନା ସଞ୍ଜୟ ତାହେଲେ।
ଭାଇ ସବୁଆଡ଼େ ବୁଲନ୍ତୁ ତ।
ହଁ।
ସଞ୍ଜୟ ଏଇଥିପାଇଁ ସେ ଯିବ କି ଚିନୁ ଚିନୁ। ତ ଭୁବନେଶ୍ୱର ଲାଇଫ୍ ଆମର ଏଇଟା। ଦିନ 10ଟା 11ଟାରେ ଉଠିବୁ, ଚା ଫା ପିଇବୁ, ତାପରେ କାମରେ କରି ରାତି ସାରା ଶୁଆ ବି ହେଉନି, କାହିଁକିନା ହୋଲ୍ ନାଇଟ୍ ଆମର ଏଡ଼ିଟିଂ ଚାଲେ। କାଲି ବି ଗୋଟେ ଏଡ଼ିଟିଂ ଚାଲିଥିଲା। ତ ସମସ୍ତେ ଭାବୁଥିବେ କି ଏ ଲାଇଟ୍ରେ ଏତେ ଲେଟ୍ରେ ଉଠୁଛନ୍ତି, ମାନେ କାମ ଫାମ କିଛି ନାହିଁ, ଅଳସୁଆ। କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ଆମେ ନାଇଟ୍ରେ ଆମେ ଆଉ ଲାଷ୍ଟ ରାତିରେ ଆମେ କାମ କରୁ, ଦେନ୍ ସେଥିପାଇଁ ଟିକେ ସକାଳୁ ଲେଟ୍ରେ ଉଠୁ। ଆମ କାମ ହିଁ ସେଇଆ। ଯାହା ବି ହଉ, ବର୍ତ୍ତମାନ ଇଏ ଭାଇଟେ ମୋର ସାନ ମାର ଏଇଠି ଭଦ୍ରକରୁ ଆସିଛି। ଦେଖିପାରୁଥିବେ, ପୁରା ମାନେ ପିଓର ହାର୍ଟ ଅଛି ତାର, କିଛି ଜାଣିନି ସେ। ଯାହା ଯିଏ ଯାହା କହୁଛି ସେ ସେଇଆ କହୁଛି। ତ ଏ ଯେଉଁ ତୋର ଆଉ କିଏ ଫଲୋଅର୍ସ ସାଙ୍ଗ ନାହାନ୍ତି?
ହଁ, ଅଛନ୍ତି।
ଭଲ ସାଙ୍ଗ ଅଛନ୍ତି ବର୍ତ୍ତମାନ।
ମୁଁ ତ ଡିଲିଟ୍ କରିଦେଇଛି।
ମାଟି।
ଇଏ ହେଉଛି ଆମ ମାଟି ପଡ଼ିଛି ଏଇଠି ଆମର ଗୋଟେ।
ସାଇଡରେ ଠିଆ ହେଇଛନ୍ତି। ହଁ, ସେ କଣ୍ଟ୍ରାକ୍ଟର ନେଇଛି ନା।
ଦେଖ, କଣ୍ଟ୍ରାକ୍ଟର ଆମର ସେଇଠି ଛିଡ଼ା ହେଇଛନ୍ତି। ଇଏ ଆମର କଣ୍ଟ୍ରାକ୍ଟର ନେଇଛନ୍ତି।
କଣ୍ଟ୍ରାକ୍ଟର ଏ ଚିହ୍ନ ଚଢ଼ିଯିବ।
ଦେଖିବା ଏବେ ଚଢ଼ିଯିବ। ବର୍ତ୍ତମାନ ଚିନୁ ଆସିଗଲା। ଚିନୁର ଜୋତା ନଥିଲା, ସେ ଗୋଟେ ଏ ତୁ ୟା ଜୋତା ବା କ'ଣ ତାର ଟୁଙ୍ଗୁରୁ ଜୋତା।
ତମରି।
ନା, ଏଇଟା ମୋର ଟୁଙ୍ଗୁରୁର।
ତମରି।
ସବୁ ପୁଛୁ।
ଭଲ ଲାଗୁଛି କିଏ? ସଞ୍ଜୟ, ସମୀର, ଚିନୁ, ମୁଁ। ସଞ୍ଜୟ, ଗୋଟେ କୋଶ୍ଚିନ୍ ପଚରା ହେଇଛି।
କଣ?
ତାକୁ ଭଲ କିଏ ଲାଗୁଛି? ସଞ୍ଜୟ, ସମୀର, ମୁଁ, ଚିନୁ।
ସପୋର୍ଟ ନଉନ, ଗାଁ ସପୋର୍ଟ ନଉନ, ସତ କଥା କହିବୁ, ଭଲ କିଏ ଲାଗିବ?
ତତେ ଭଲ କିଏ ଲାଗୁଛି? ଜେନୁଇନ୍ କଥା, ସେମିତି କିଛି ମାଇଣ୍ଡ କରିବାର ନାହିଁ। ହଁ, ମତେ ବେଶୀ ମୁଁ ଭାଇ ସହିତ ମିଶିଲି, ମତେ ଭଲ ଲାଗିଲା।
କହୁଛି କହୁଛି।
କ'ଣ ବା କେତେ ଭାବୁଛୁ କହୁନୁ?
ସଞ୍ଜୟ ଭାଇ ଠିକ ଅଛି।
ସଞ୍ଜୟ ଭାଇ ଟିକେ ଭଲ ଲାଗୁଛି। ଦେଇଛି ରାତିରେ ପଇସା, ସଞ୍ଜୟ ଭଲ ଲାଗିଛି ଆଉ।
ଭାଇ ଭାଇ ପ୍ୟାର।
ନା ଭାଇ, ସଞ୍ଜୟ ଦେଇଛି, ଆଜି ପୁଣି ନେଇକି ଯିବ ବୋଧେ।
ଟିଙ୍ଗା ଭାଇ, ଟିଙ୍ଗା ଭାଇ, ମତେ ଟିଙ୍ଗା ଭାଇରେ ଭିଡ଼ିଓ ଦେଖାଉଛି। ଏମିତି ଟିଙ୍ଗା ଭାଇ କରିଥିଲା ନା?
କି ଟିଙ୍ଗା ଭାଇ କରୁଛି ଏମିତି।
ଘରେ ଜଣେଇଛୁ ତୁ ନେହା ସହିତ କଥା ହଉଛି ବୋଲି? କଣ ମୁଁ ଇଏ କଣ ଘରେ କୁହା ହବନି। ହ୍ୟାଲୋ ନେହା।
ଫୋନ କାଟି ଦଉନୁ, ଘରେ କଥା ଦେଖୁଛନ୍ତି ବାଡ଼େଇ।
ଇଏ ସଞ୍ଜୟ, ଆମର ଟିଙ୍ଗା ଭାଇର କ'ଣ ଟିଙ୍ଗା ଭାଇ ତ?
ନୂଆ ରିଲ୍ ବାଗିଛି ଦେଖିବା।
ନୂଆ ଟିଙ୍ଗା ଭାଇ।
କିଏ? ଟିଙ୍ଗା ଭାଇ।
ଆଉ
ଟିଙ୍ଗା ଭାଇ ରିଲ୍ କରୁଛି।
ଜିମ୍ରେ ରିଲ୍।
ଏ ଭାଇ, ଟୋଟାଲ ଜିମ୍ ଟୋକା। କ'ଣ ଇଏ ସମୀର?
ରୋଷେଇଆ।
ଆଉ?
Why are you insult me? I am not a ରୋଷେଇଆ, I am a chef.
ଭାଇ, କ'ଣ ହସୁଛୁ କ'ଣ ଭାରି ତୋର? ଆଁ, କ'ଣ ଇଏ ଦେଲା, ନମ୍ବର ଦେଲା?
Biren ଭାଇ, you always insult me.
ନାଇଁ, always insult me. ଆଜି କ'ଣ ହଉଛି କ'ଣ? ସାଇଡ୍ ହଉନୁ। ଆଁ?
କୁରକୁରା।
କିଏ? ମୁଁ ତାମିଲରେ କହିବି, ବୁଝିପାରିବୁ? ବୁଝିପାରିବୁ ତ?
ନା।
ଯୋଉ କ'ଣ ଆଜି ଆଇଟମ୍ କ'ଣ?
ପଟାଟୋ କୁରକୁରା।
ଦେଖିପାରୁଥିବେ, ସମୀର ଆଜି ପଟାଟୋ କୁରକୁରା ବନାଉଥିବା ସମୟରେ ଆଜି ବ୍ଲଗ ହାତରେ ଲାଗିଗଲା।
କଣ ଆଉ ଲାଗିଛି, କଣ ଆଉ ଲାଗିଯିବ କି ତାତି?
ବର୍ତ୍ତମାନ ଗରମ ଭାତ ସହିତ ଆଳୁ କୁରକୁରା। ବାବୁନା।
ସେଇଟା ସବୁ ଅଲଗା ଖାଇବା।
ବାବୁନା, ଟିକେ ରହିଯା। କ'ଣ ଆଇଟମ୍ କ'ଣ? ଭାତ, ଡାଲି ଆଉ ଆଳୁ ଭଜା। ହଁ।
This is not item.
ଆଉ this is a Curry.
curry. Rice curry.
Rice curry.
Rice.
ଯୋଉ ଇଏ ବିକି, ଏଠିକା କ'ଣ?
ଭଲ ପାଣିଟା ହେଇଗଲାଣି, ବନ୍ଦ କରିଦେଇକି ଖାଲି ପାଣିଟା ବାହାରିବ।
ପିନ୍ଧଇ ତା ହାତରେ ବାମ୍ଫ ବାଜିବ, ତା ହାତରେ ବାମ୍ଫ ବାଜିବ।
କାଇଁ ଶିଖିବ? ଶିଖିବ କେମିତି ପୁଣି ସେ?
ନା, ନା, ନା। ଏ ଦେଖ କହୁଛି ନା, ବାମ୍ଫ ବାଜିବ ମାନେ।
ଆରେ ସେ କାଲି ଗାଳିଥିଲା।
କାଲି ଗାଳିଥିଲି?
ଆଉ କ'ଣ? ଏ ଗାଳେ ଗାଳେ ଗାଳେ, ନହେଲେ ମୁଁ ଗାଳି ଦେବି ଆଉ। ଆରେ ମୁଁ ଗାଳି ଦେବି, ତୁ ଗାଳେ।
ବାମ୍ଫ ବାଜିବ ବିରିୟାନୀ, ସତ ଫାଇନାଲ ବାମ୍ଫ ବାଜିବ। ମୋ ହାତରେ ବାଜିବି ଆଉ ଏଇଟା ସେଫ୍ ହେଇକି ଆଉ।
ଏଇ ଯୋଉ ରୋଷେଇଆକୁ ଇଂଲିଶରେ କ'ଣ କୁହନ୍ତି? ଇଂଲିଶ ରୋଷେଇଆ କ'ଣ କୁହନ୍ତି? ମଶାଟା କ'ଣ କୁହନ୍ତି?
ରୋଷେଇ ରୋଷେଇଆ କହନ୍ତି।
ରୋଷେଇକୁ ଇଂଲିଶ।
ରୋଷେଇଆ।
କ'ଣ କୁହନ୍ତି? ଆଁ, କହୁନୁ। ଦେଖିନି, ରୋଷେଇଆକୁ ଇଂଲିଶରେ କ'ଣ କୁହନ୍ତି?
ଆଉ କଣ ଗୋଟେ?
କ'ଣ?
House keeping, house keeping.
Kitchen man.
ନା, କଣ ଗୋଟେ ହାଉସ୍ କଣ ଗୋଟେ।
ହଁ।
କଣଟା ହାଉସ୍ କୁହନ୍ତି କଣଟା?
ନା ନା, କଣ
ଆରେ ହାଉସ୍ କିପିଂ ବା।
House keeping.
ନା, ପଚାରିଲେ ପଚାରିଲେ, ନେହା ଟିକେ ପଚାରିଲେ ସିଏ ଜାଣିଥିବ।
ନେହା ଫୋନ୍ ଯିବ ଏଇଖିଣି।
ସତରେ ଫୋନ୍?
ସିରିୟସଲି, ଏ ଫୋନ୍ କରିଦେ, ମୁଁ କହିବି ଠିକ୍ ଟୋକା ତୁ।
ନା, ସତରେ ଯଦି ଫୋନ୍ କରି।
ପଚାର ଟିକେ। କାହା ନମ୍ବର ନାହିଁ? ମୋତେ ଦଉଥିଲା ଏଇଖିଣି ନେହା ନମ୍ବର, ମୁଁ ଦଉନଥିଲୁ କି?
ଏୟାରଟେଲ୍ ନମ୍ବର ଡାକିଦେଲେ ତମେ ଡାଏଲ୍
ସେ ମୋଟର ଚାଲାକ ପଡ଼ିଗଲା।
ଶୋଧିଥାନ୍ତା।
ତୁ ରାତିରେ ଆଜି ବୁଲିବାକୁ ଯିବୁ ନା ଯିବୁନି?
ରାତି।
ରାତି କେତେଟାରେ ଯାଇଥିଲୁ କାଲି? 3ଟା ନା 4ଟାରେ?
ଚିକେନ ମସଲା।
କାଲି ରାତି 4ଟାରେ ବୁଲିବା ପାଇଁ ଯାଇଥିଲୁ? ଶୀତ ଲାଗିଲାନି ତୋତେ?
ନା, ମୁଁ ବୁଲିବାକୁ କୁଆଡ଼େ ଯାଇଥିଲା।
ହଁ, ସଞ୍ଜୟ ସହିତ ଯାଇଥିଲା ମାଷ୍ଟର କ୍ୟାଣ୍ଟିନ୍।
ହଁ, ଏଲସି ଧରିବାକୁ।
ଆଁ?
ଏଲସି ନେଇଥିଲା ନା, ଏଲସି ନେଇନଥିଲି। ହଁ, ସେ ସିଗାରେଟ୍ ଆଣିବାକୁ ଯାଇଥିଲା।
ହଁ, ଇଏ ଯାଇଥିଲା ପା?
ଏଇଟା କାଟିଦବ।
ଦେଖିପାରୁଥିବେ, ଆଜିର ଡିନର ଆଇଟମ୍ ଆମର ହେଉଛି ଆଳୁ ଭଜା।
ଡିନର?
ଆଉ କ'ଣ?
ମୁଣ୍ଡ ଖରାପ।
ରାତ୍ରି ଭୋଜନ।
ରାତ୍ରି ବି ନୁହଁ।
ଆଉ?
ଟୋଟାଲି କାଲି ବ୍ରେକଫାଷ୍ଟ।
ଟୋଟାଲ ଆଳୁ ଭଜା ସହିତ ଭାତ, ଇଏ ହେଉଛି ଚିକେନ ଆଉ ହଁ।
ପ୍ରୋସେସଟା 2.5 ଦିନରେ ବା। ପ୍ରୋସେସଟା, ଏ ଯୋଉ ରୋଷେଇ ପ୍ରୋସେସ।
ଆଚ୍ଛା, ଇଏ ଆଳୁ ନା ମୂଳା? ଆଳୁ ମୂଳା ମିକ୍ସ ଅଛି ବୋଧେ। ଆଚ୍ଛା, ଆଳୁର ମୂଳାର ଆଉ ମିକ୍ସ ଅଛି, ମାନେ ସ୍ୱାମୀ ସ୍ତ୍ରୀ ଆଜି ଏକାଠି ହେଇଗଲେ ଫାଇନାଲି। ଆଜି ଆଳୁର ଆଉ ୟାର ଏକାଠି ହେଲେ। ନି। ଗୋଟେ ଗୀତ ବୋଲୁ।
ମତେ ଆସେନି ଗୀତ।
ଗୋଟେ ବୋଲ ଭଜନ। ଭଜନ ବି ବୋଲି ପାରୁନି।
ଚିକେନ ମସଲା ଖାଇବା।
ଚିକେନ ମସଲା ଆ ଭିତରେ ଥିବ କ'ଣ? ତା ଭିତରେ ପଡିଥିବ।
ନାଇଁ ବା।
ନସ ଯାଇଥିବ ଆଉ।
ଭାଇ, ମସଲା ନାହିଁ।
ଚିକେନ ବୋଧେ ପକେଇ ଦେଇଛ ସବୁ ଆଉ।
କୋଉଥିରେ ପକେଇ ଦେଇଛ?
ଚିକେନ ବୋଧେ ପକେଇ ଦେଇଛ ଆଜି। ଚିକେନ ଆଜି ବୋଧେ ଚିକେନ ହେଇଯିବ, ପକେଇ ଦେଇଛୁ ଆଉ।
ଚିକେନ ମଟନ ଭିତରେ ଡିଫରେନ୍ସ ସେ ଜାଣ। କୁକୁଡ଼ା କାଟିଲେ ଚିକେନ, ଛେଳି କାଟିଲେ।
ହଁ, ସେ କ'ଣ ଚିନୁ କ'ଣ ନେଇକି ଆସିଲା କି? ଚିକେନ ପାଇଁ ଯାଇଥିଲା ପରା।
ଏଟା ମଟନ ନେଇ ଯାଇଥିଲା, ବାଉଳାରେ ଚିକେନ ଲେଖିକି ଦେଇ ଯାଇଥିଲା ସେ।
ନିଶ୍ଚୟ। ତାହେଲେ ଆଜି ମଟନଟେ।
ମାନେ ତା ମାନେ ଆଉ କିଛି ଏବେ ମସଲା ନାହିଁ, ଅତି ଖରାପ ଲାଗିବ ତାହେଲେ।
ଯୋଉ କ'ଣ କହୁଛୁ କଣ ତୁ କହ, ତୁ କାମ।
କେତେ ଝାଳ ବାହାରିଲାଣି ଦେଖିଲେ, ପରିଶ୍ରମ ନା ହେଭି ପରିଶ୍ରମ।
ପରିଶ୍ରମ। ଏ ଝାଳ ସେ ଝାଳ ନୁହଁ ଲୋ, ଏ ଝାଳ ସେ ଝାଳ ନୁହଁ, ଇଏ ହଉଛି ସେଇ ଝାଳ ଆଁ?
ତେଲ।
ଇଏ ହଉଛି ତେଲ ସମୀର, ଇଏ ହଉଛି ତେଲ।
ରିଫାଇନ।
ଏ ଦେଖୁଛୁ ତ ବଙ୍କା କେମିତି ଅଛି, ଜଷ୍ଟ ମଝି ଗୋଟେ ପୋଡ଼ି ମାରିଦେଲେ। ଆଉ ଚିହ୍ନ ରହିଯିବ।
ଇଏ କ'ଣ କେମିତି ଟେକି ଧରିଥିଲା? କେମିତି କେମିତି ଇଏ ଏମିତି ଟେକି ଧରିଥିଲା ଭାଇ।
ମସଲା ଦିଅ ହେ।
ହଁ, ସେ ସରିଯାଇଥିବ, ତମେ କହିବ ନା ରାତି 11ଟା ହେଲାଣି, ତମେ କହିବ କୋଉଠି ଆସିବ? ଫ୍ରିଜ୍ରେ କିଛି ନାହିଁ, ଟୋଟାଲ ଶୂନ୍ୟ ପଡ଼ିଛି ଫ୍ରିଜ୍, ଟୋଟାଲ ଉପରେ ଶୂନ୍ୟ।
ଟମାଟୋ ଥିଲା, ଦଳି ଦେଇଥିଲି, ମୁଁ କାଟିକି ପକେଇ ଦେଇଥିଲି ହେଇଥାନ୍ତା।
ରାତି ମାୟାବିନୀ।
ନେଲୁ, କେମିତି ଲାଗୁଛି କହିବୁ?
କିଛି ହେଇନି, ନେଲୁ କ'ଣ କହିବୁ?
ମୂଳା ଦିଅନି, ମୂଳା ଖାଇନି।
କାଇଁ? ହଁ, ଆଉ ଆଳୁ କଷା ଦିଆହବ ଏଇଠି।
ଆଳୁ ନୁହଁ, ଏଇଟା ପଟାଟୋ। କଣ ଆଳୁ ଏମିତି କଣ କରିବ?
ଭାଇ।
ଗରମ ମସଲା ପାଇଁ ଦେଇଦେଲେ ପକେଇଦବା ଯାହା ହଉ ଦେଖ ଗରମ ମସଲା।
ଦେଖୁନଥିବ।
ଠିକ ଅଛି।
ଆଉ ସେ ଜଳୁଛି କି ନାଇଁ ଆଉ ଟିକେ ଦେଖିଲ।
ନିଭି ଯାଇଛି।
ଜଳା ଲାଗିଗଲା ନା?
ଏଟା ବେଣ୍ଟ ଭାଙ୍ଗି ଯାଇଛି, ତଳେ ଆଇରନ୍ ଅଛି ବା।
ଲିଭି ଯାଇଛି କ'ଣ ଗ୍ୟାସଟା?
ଲିଭେଇ ଦେଇଛି ବା।
ଆଚ୍ଛା, ହଁ, ଇଏ ଆଜି ଯୋଉ କ'ଣ କ'ଣ ମସଲା କେମିତି କ'ଣ ରେଡ଼ି ଅଛି ନା ଠିକ୍ ଠାକ୍ ଅଛି ନା ନେକ୍ସଟ ଇୟର ଟ୍ରାଏ କରିବେ?
ଠିକ ଅଛି, ସଲିଡ୍।
ଠିକ୍ ଅଛି, ଟୋଟାଲ ପୁରା ସଲିଡ୍।
ବାह, ଅତି ବେଟା।
ଘରେ ଏଭଳିଆ ବନେଇକି ଦିଅନ୍ତି ନା ଆଠାରୁ ଭଲ ବନାନ୍ତି?
ଆଉ ଇଆଡୁ ଆହୁରି ଭଲ।
ଘରେ ଭଳିଆ ଖାଇବୁ।
ଚାଲ, ଛାଡ଼ିଦବ।
ଛାଡ଼ିଦେବି।
ଏ ଭାଇ।
ଛାଡ଼ିବି କାଇଁ, ତୋତେ ଉପାସ ନ ପକେଇବି।
ଟୋଟାଲ ଉପାସ ପକେଇ ପକେଇ ମାରିଦେବି। କ'ଣ କରୁଛୁ କ'ଣ ସେଠି? ତୁ ଆଉ ମୂଳା ଖାଉ ନା ଆରେ?
ତୁ ନଷ୍ଟ କରନା, ମୁଁ ତ ରଖିଛି ଖାଇବି ବୋଲି।
ତତେ ମୂଳା ସେ ମନା କରୁଥିଲା କିନ୍ତୁ ମୂଳା ଦିଅ ନା, ପୁଣି ସେ ମୂଳା ନେଇ ପୁଣି କ'ଣ କରୁଛି?
କାଟିନି ଆଉ।
ହଁ, କାହିଁକି?
ଟେଷ୍ଟ କରିଥାନ୍ତି କଞ୍ଚା।
କଞ୍ଚା ଖାଉ? ଏ ସମୀର, ଗାଁରେ ଯେତେବେଳେ ବିଲରେ ମୂଳା ହୁଏ ଖାଇଛ କେବେ?
ମୁଁ କଞ୍ଚା ସବୁବେଳେ ତ ଖାଇବି।
ହଁ, ରାଗ ରାଗ ଲାଗେ ପୁରା। ମୁଁ ତ ଖାଇଛି, ବହୁତ ବହୁତ ଖାଇଛି। ଆଁ?
କନ୍ଦମୂଳ।
କନ୍ଦମୂଳ ଆମ ସେପଟେ ହୁଏ ନା।
ଖାଇନ?
ଆମ ସେ ଖାଇଛି, କିନ୍ତୁ ବଟ୍ ଆମ ସେପଟେ ହୁଏନି।
ତମ ଗାଁ ନା କଣ କହିଲୁ?
କାର?
ତମର?
ଆମ ଗାଁ ନାଁ ନା ଡିଷ୍ଟ୍ରିକ୍ଟ ନା?
ନା, ଡିଷ୍ଟ୍ରିକ୍ଟ।
ଆମ ଗାଁ ନାଁ ହେଉଛି କେନ୍ଦ୍ରାପଡ଼ାର ପୌର ପଞ୍ଚାୟତ ଗ୍ରାମର, ସରି, ଗୋରଗ୍ରାମ ପଞ୍ଚାୟତର ତନାର ଗ୍ରାମ। ତନାର।
ତନାର, ସେଇଥିପାଇଁ କନ୍ଦମୂଳ ନାହିଁ ଆଉ।
କନ୍ଦମୂଳ କୋଉଠି ତମର ଅଛି କନ୍ଦମୂଳ?
ଦେଖେଇବି।
ଏଇ।
ଆରେ ଚାଷ ଫଟୋ ବହୁତ ସାରା ଅଛି ହେଲା।
କ'ଣ?
ଅଛି।
ଆଁ?
ସ୍ମାର୍ଟ
ଏ କନ୍ଦମୂଳ କାଲ ସମୀର ଏଡ଼ିକିଟି ଏ କହିଲେ ସମୀର କନ୍ଦମୂଳ ଦେଖ, ସମୀର କନ୍ଦମୂଳ।
ତୁ ଗୋଟେ କାମ କର।
ଏ ଲାଞ୍ଜ ବା।
ଆଜି ତୁ ଯା ଗାଁରେ ପଇସା କଲେକ୍ସନ କର, କହିବୁ ସମୀର କନ୍ଦମୂଳ କିଣିବି। ଯଦି ଗାଁ 2 ବର୍ଷ ଖଣ୍ଡେ କରିବୁ, ଗୋଟେ ବର୍ଷରେ ତ ହବନି, 2 ବର୍ଷ ଖଣ୍ଡେ ପ୍ରତିଦିନ ମାଗିବୁ 2 ଟଙ୍କା ଲେଖା ଜଣିକିଆ।
ଯେତିକି ହବ ସେତିକି ଟଙ୍କା ହଉଛି ତା କନ୍ଦମୂଳର ମୂଲ୍ୟ।
ସେତିକି ହେଲେ ମତେ କହିବୁ, ତାପରେ ମୁଁ ଦେଖିବି କଣ ବଜେଟ ହେଲା କି ନାହିଁ, ତାପରେ ଭାବିବି।
ଭାବିବି।
2 ଟଙ୍କା।